ପୁଣି ଘାଟିରେ ଅଘଟଣ। ଦାରିଙ୍ଗବାଡ଼ି ଗାଜଲବାଡ଼ି ଘାଟିରେ ଝୁଲି ରହିଲା ପିକନିକ୍ ବସ୍। ଅଳ୍ପକେ ବର୍ତ୍ତିଗଲେ 50ରୁ ଅଧିକ ପର୍ଯ୍ୟଟକ। ପିକନିକ୍ ସାରି ଭୁବନେଶ୍ୱର ଫେରୁଥିବା ବେଳେ ଦୁର୍ଘଟଣା। ବଦଳିବ ପ୍ରସିଦ୍ଧ ଶକ୍ତିପୀଠ ତାରାତାରିଣୀର ରୂପରେଖ। ପୁନର୍ବିକାଶ ଯୋଜନାକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ପାହାଡ଼ ଉପରେ ମେଡିଟେସନ ହଲ୍ ସହିତ ରହିବ ଭ୍ୟୁ ପଏଣ୍ଟ, ନିର୍ମାଣ ହେବ ପ୍ରସାଦ ସେବନ ମଣ୍ଡପ। ଜାମିନବିହୀନ ୱାରେଣ୍ଟ ଲାଗି ଓଡ଼ିଶା ପୋଲିସର ସ୍ପେଶାଲ ଡ୍ରାଇଭ୍। ମାତ୍ର 9 ଦିନରେ 5121 ଗିରଫ ପରୱାନା କାର୍ଯ୍ୟକାରୀ। 4333 ଜଣଙ୍କୁ ଏନ୍ବିଡବ୍ଲ୍ୟୁରେ ଗିରଫ। ଗଞ୍ଜାମରେ ସର୍ବାଧିକ। ନିର୍ଭୟା ଦୋଷୀ ଅକ୍ଷୟ ସିଂହର କ୍ଷମା ଆବେଦନ ଖାରଜ। ଏବେ କେବଳ ପବନ ଗୁପ୍ତା ପାଖରେ ରହିଛି ମର୍ସି ପିଟିସନର ବିକଳ୍ପ। ସେପଟେ 7 ଦିନରେ ଆଇନଗତ ପ୍ରକ୍ରିୟା ସାରିବାକୁ ସମୟ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କଲେ କେନ୍ଦ୍ର ସରକାର। ଏବଂ ଦିଲ୍ଲୀ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଶେଷ ଦିନରେ ଜମିବ କ୍ୟାମ୍ପେନିଂ। ଦଳୀୟ ମଙ୍ଗ ଧରିଛନ୍ତି ଅମିତ ଶାହା, ରାହୁଲ ଏବଂ କେଜରିୱାଲ। ଭୋଟ ଭିକ୍ଷା ପାଇଁ ଦିଲ୍ଲୀରେ ବିଜେପିର ସବୁ ତୁଙ୍ଗ ନେତା। 8ରେ ଭୋଟ।